ଡାକ୍ତରଖାନା ପରିସରରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯାହାକି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ନୂତନ ଭାବେ ନିର୍ମିତ ହୋଇଥିବା ମହିଳା ଓ ଶିଶୁ ସୁରକ୍ଷା ଗୃହର ପ୍ରଥମ ତାଲା ସିଢ଼ି ପାହାଚରେ ଥିବା ଫାୟାର ରେଲିଂରେ ଜଣେ ଅଜଣା ବ୍ୟକ୍ତି ବେକରେ ଗାମୁଛା ଲଗାଇ ମୃତ୍ୟୁବରଣ କରିଥିବା କିଛି ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ ଜାଣିବା ପରେ ସୋର ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ବ୍ୟକ୍ତି ଜଣକର ପରିଚୟ ମିଳିପାରିନଥିବା ବେଳେ ସେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଡାକ୍ତରଖାନା ପରିସରରେ ବୁଲୁଥିବା ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡମାନଙ୍କଠାରୁ ସୂଚନା ମିଳିଛି। ତେବେ ମୃତ ବ୍ୟକ୍ତି ଜଣକର ଗୋଡ଼ ସମ୍ପୂର୍ଣ୍ଣ ରୂପେ ତଳେ ଲାଗି ରହିଥିବାରୁ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ହଁ, କହିଲା ଛାଡ଼ିବିନି।
ଛାଡ଼ିବିନି।
ଏତିକି ହାଇଟ୍ରେ ଗଲେ ଏତିକି ପାଉଛ ଛାଡ଼, ଲୋକଟା ଏତିକି ହାଇଟ୍ରେ।